ଇଏ ଭାଇ ଦେଖ, ପୁରା ତାର ତୁରି ଛିଡ଼ିକିନା ପୁରା ଗଛ ପୁରା ମାଡ଼ି ବସିଛି ରୋଡରେ। ପୁରା ଗଛ ପୁରା ରୋଡ ପୁରା କଭର। କେତେ ବଡ଼ ଗଛ ମାଡ଼ି ବସିଛି, ପୁରା ରୋଡ କଭର। ପୁରା ତାର ଛିଡ଼ିକିନା ପୋଲ ଖୁଣ୍ଟ ବି ମାଡ଼ି ବସିଛି। ପୁରା ଗଛଟା ପୁରା ମାଡ଼ି ବଇଛି ଦେଖନ୍ତୁ। ଏତେ ବଡ଼ ଗଛ ପୁରା ମାଡ଼ି ବଇଛି। ଏଇଟା ଆମର ବସଷ୍ଟାଣ୍ଡ ପାଖାପାଖିରେ। ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ କାଲି ରାତିରେ ଏତେ ଜୋରରେ ପବନ ହେଲା, ବର୍ଷା ହେଲା, ମାନେ ଆଉ ରାତିରେ ଶୋଇ ହେଲାନି। ପୁରା ବହୁତ ଜୋରସେ ପବନ ହେଲା ରାତି ପ୍ରାୟ 1 ବେଳକୁ, ମାନେ ବହୁତ ଜୋରସେ ପବନକୁ ଆଉ ବର୍ଷା ହେଲା। ତ ସେଇ ଯୋଉ ପବନ ବର୍ଷା ହେଲା, ଆମେ ଉଠି ରାତିରେ ଦେଖିଲି ଯେ ପୁରା ଗଛ ଗୁଛି ପୁରା ଭାଙ୍ଗି ଯାଇଛି ସବୁଆଡ଼େ। ଗଛ ଭାଙ୍ଗିକି ମାନେ ପୁରା ପାଣି ବ୍ଲକ୍ ହେଇକିନା ବହୁତ ଜୋରରେ ପୁରା ବର୍ଷା ହେଇଛି। ତ ମୁଁ ତାର ଦୃଶ୍ୟ ବି ତମକୁ ଦେଖଉଛି। ଦେଖନ୍ତୁ, ମୋ ପାଖରେ ଗୋଟେ ବି ସବୁ ପଡ଼ିଛି। ଦେଖ କେମିତି ଡାଳ ହାଗା ସବୁ ଭାଙ୍ଗିକିନା, ଏତେ ଜୋରସେ ବର୍ଷା ହେଇଛି ଯେ ସବୁ ଡାଳ ଡୁଳି ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇଠି ଗଛ ପୁରା ଭାଙ୍ଗି ଯାଇଛି ଏଇଠି। ମାନେ ବହୁତ ଜୋରରେ ହିଁ ପୁରା ବର୍ଷା ହେଇଛି, ପବନ ହେଇଛି। କେତେ ଜୋରସେ ପୁରା ବର୍ଷା ହେଇଛି ଯେ ପୁରା ଡାଳ ପାଣି ପୁରା ଫୁଲ। ଏ ଦେଖ, ଗଛ ପୁରା ଏଇଠୁ ପୁରା ଦେଖନ୍ତୁ, ଏଇଠୁ ପୁରା ଭାଙ୍ଗି ଯାଇଛି ପୁରା। କେତେ ବଡ ଡାହିଟା ଦେଖନ୍ତୁ ଭାଙ୍ଗି ଯାଇଛି ପୁରା। ରାସ୍ତାରେ ବି ବହୁତ ବହୁତ, ମାନେ ମୁଁ ଦେଖିଲି ଆସିଲା ବେଳକୁ ରାସ୍ତାରେ ବି ପୁରା ଭାଙ୍ଗିକିନା ପଡିଥିଲା ଗଛ ଗୁଡା। ଏତେ ଜୋରସେ ବର୍ଷା ହେଇଛି। କେଜାଣି ଆପଣଙ୍କ ଆଡେ କେମିତି ହେଇଥିବ କି ନାହିଁ କାଲି, କିନ୍ତୁ ଏଇଠି ଅନୁଗୁଳରେ ଆମର ବହୁତ ଜୋରସେ ବର୍ଷା ହେଇଛି। ତ ଭାଇ, ଏତେ ପୁରା ପବନ ପୁରା ଘଡଘଡି ହେଇକିନା ଏତେ ଜୋରସେ ବର୍ଷା ହେଇଛି ଯେ ମାନେ ନିଦ ବି ଭାଙ୍ଗିଗଲା, ଲାଇନ ପଳେଇଲା। ଲାଇନ ପୁରା ତ ସାଇନା ସକାଳୁ ବି ଆସିନି ଏତେବେଳେ ଯାଇକି ଲାଇନ। ରାତି ସାରା ମଶା ବାଡେଇ ହେଉଛୁ, ଆଉ କଣ କରିବି? ଏତେ ସାରା ପୁରା ବର୍ଷା ଜୋରସେ। ତ ଆହୁରି ରାସ୍ତାରେ ବି ବହୁତ ଗୁଡେ ଅଛି, ମୁଁ ଗଲେ ଦେଖେଇବି ଆପଣମାନଙ୍କୁ ନହେଲେ। ମାନେ ପୁରା ଡାଳ ସବୁ ପଡିକିନା ମାନେ ଛିଡି ଯାଇଛି, ମାନେ ଇଲେକ୍ଟ୍ରିକ ତାର ତୁରି ସବୁ ଛିଡି ଯାଇଛି। ଆଉ ପାଣି ପୁରା ଏତେ ଜୋରସେ ବର୍ଷା ହେଇଛି, ଦେଖନ୍ତୁ ପାଣି ଗୁଡା ବି ପୁରା ମାନେ ପୁରା ଫୁଲ। ମୁଁ ଦେଖୁଛି ପୁରା ପାଣିମୟ ହେଇଯାଇଛି ଜାଗା କହିବାକୁ ଗଲେ। ଆଉ ସକାଳ ହେଲାଣି, ଟିକେ ଖରା ବି ଆସୁଛି ଅବିକା। ଏଠି ଦେଖନ୍ତୁ, ଏଇଟା ପୁରା ପାଣି, ପୁରା ଏ ଜାଗା ପୁରା ପାଣି ହେଇଯାଇଛି ଏଠି। ବହୁତ ଜୋରସେ ବର୍ଷା ହେଇଛି ନା। ଡାଳ କେମିତି ପୁରା ଭାଙ୍ଗିଛି ଦେଖନ୍ତୁ, କେତେ ବଡ ଡାଳଟା ସେଇ ଗଛରୁ ପୁରା ଏଇଠି ଭାଙ୍ଗିଛି ଯେ ପୁରା ଏଇଠି ପଡିଛି। କେତେ ବଡ ଡାଳ। ବହୁତ ଜୋରସେ ବର୍ଷା ହେଇଛି ଭାଇ। ଭଲ ହେଲା ରାତିରେ ବର୍ଷାଟା ହେଇଛି, ଦିନ ବେଳା ଟିକେ ଖରା ହେଲାଣି, ଭଲ ଲାଗୁଛି। କିନ୍ତୁ ବର୍ଷା ବି ହେବାର ଥିଲା, ଭଲ ଲାଗୁଛି। ଯୋଉ ଖରା ହଉଥିଲା ତା ବର୍ଷା ନହେଲେ ବି ମଣିଷ ରହି ହଉନଥିଲା। ତ ଫ୍ରେଣ୍ଡସ୍, ଆପଣ ଜାଗାରେ ବର୍ଷା ହେଲା କି ନାହିଁ ମୋତେ କମେଣ୍ଟ ଜଣେଇବେ। ବର୍ଷାଟା ତ ସବୁଆଡ଼େ ହେଇଥିଲେ ଭଲ ଲାଗିଥାନ୍ତା, ଥଣ୍ଡା ପୁରା ହେଇଛି। ଯୋଉ ଗରମ ହଉଛି, ବର୍ଷା ବି ନିହାତି ଦେବା ଦରକାର। ପୁଣି ରହୁଛି, ଆଉ ଗୋଟେ ବ୍ଲଗରେ ଦେଖେଇବି କ'ଣ ହେଇଛି ସବୁ ଘଟଣା ଘଟଣି।